କୁହାଯାଏ, କିଛି କରିବାର ଆଗ୍ରହ ଥିଲେ କୌଣସି କାମ ବି ଅସମ୍ଭବ ନୁହେଁ, ସେ ଯେତେ ବଡ଼ କାଠିକର ପାଠ ହେଉନା କାହିଁକି। ସେମିତି କିଛି କରି ଜଣେ ଭାରତୀୟ କରିଛନ୍ତି ରେକର୍ଡ। ତାଙ୍କ ସଫଳତାକୁ ନେଇ କେବଳ ଚର୍ଚ୍ଚା ହେଉନି, ବରଂ ତାଙ୍କ ପ୍ରତିଭା ଯୋଗୁଁ ତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଯଦିଓ ସୋସିଆଲ ମିଡିଆରେ ଏହି ଭିଡିଓ ଅନେକଙ୍କୁ କରିଛି ଆଶ୍ଚର୍ଯ୍ୟ, କାହିଁକି ନା ଭିଡିଓରେ ଦେଖିବାକୁ ମିଳିଛି ଯେ ବ୍ୟକ୍ତି ଜଣକ ନିଜ ଜିଭରେ ସ୍ପିଡ୍ ବୁଲୁଥିବା ଫ୍ୟାନ୍କୁ ଅଟକାଉଛନ୍ତି। ଏହି ଦୃଶ୍ୟ କେବଳ ଚକିତ ନୁହେଁ, ବରଂ ସମାନ ଭାବରେ ଭୟାନକ ମଧ୍ୟ। ପିଲା ହେଉ କି ବଡ଼, ଫ୍ୟାନ୍ ଜୋରରେ ବୁଲିବା ସମୟରେ ଏହାଠୁ ଦୂରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥାଏ। କିନ୍ତୁ ଏଠି ଦେଖିବାକୁ ମିଳିଛି ଭିନ୍ନ। ବ୍ୟକ୍ତି ଜଣକ ଟେବୁଲ ଫ୍ୟାନ୍ ସ୍ପିଡ୍ରେ ବୁଲୁଥିବା ସମୟରେ ସେ ନିଜ ଜିଭରେ ଫ୍ୟାନ୍କୁ ଅଟକାଉଥିବା ଦେଖିବାକୁ ମିଳିଛି। ଡ୍ରିଲମ୍ୟାନ ଭାବେ ଜଣାଶୁଣା ଭାରତର କ୍ରାନ୍ତି କୁମାର ପାନିଗେରା ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ପ୍ରତିଭା ହେତୁ ସେ ଗିନିଜ ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। କେବଳ ଏତିକି ନୁହେଁ, ସେ କେବଳ ଗୋଟିଏ ମିନିଟ୍ରେ ଜିଭରେ 57 ଟେବୁଲ ଫ୍ୟାନ୍ର ବ୍ଲେଡ୍କୁ ନିଜ ଜିଭରେ ଅଟକାଇ ରେକର୍ଡ ସୃଷ୍ଟି କରିଛନ୍ତି। ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛି। ଏହି ଭିଡିଓ ଜାରି ହେବା ପରେ ଲୋକମାନେ ଅନେକ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଏହି ବ୍ୟକ୍ତି ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଆଉ କିଛି ୟୁଜର ଏହାକୁ ବିପଦପୂର୍ଣ୍ଣ ବୋଲି କହି ସମାଲୋଚନା କରୁଛନ୍ତି। ଏଭଳି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।